ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 27ରୁ 32 ପଦକୁ ପଢ଼ି ଶୁଣିବା ଏବଂ ତାର କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ରେ ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍! ତୁମେମାନେ ଚୂନ ଧଉଳା ସମାଧି ପରି, କାରଣ ତାହାର ବାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ ମନୁଷ୍ୟର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ସେହିପରି ତୁମେମାନେ ଲୋକଙ୍କ ଦୃଷ୍ଟିରେ ବାହାରେ ଧାର୍ମିକ ଦେଖାଯାଅ, ମାତ୍ର ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ରେ କପଟି ଧର୍ମଶାସ୍ତ୍ରୀଗଣ, ତୁମମାନଙ୍କୁ ଧିକ୍! କାରଣ ତୁମେମାନେ ପ୍ରବକ୍ତାମାନଙ୍କ ସମାଧିଗୁଡ଼ିକ ନିର୍ମାଣ କରିଥାଅ ଏବଂ ଧାର୍ମିକମାନଙ୍କ ସମାଧି ପୀଠକୁ ସୁସଜ୍ଜିତ କରିଥାଅ। ପୁଣି କହିଥାଅ, ଆମେ ଆମ ପୂର୍ବପୁରୁଷମାନଙ୍କ ସମୟରେ ବଞ୍ଚିଥିଲେ ପ୍ରବକ୍ତାମାନଙ୍କ ରକ୍ତପାତରେ କଦାପି ଅଂଶୀଦାର ହୋଇନଥାନ୍ତୁ। ଏହାଦ୍ୱାରା ତୁମେମାନେ ନିଜେ ନିଜର ସାକ୍ଷ୍ୟ ଦେଉଛ ଯେ ତୁମେମାନେ ହିଁ ପ୍ରବକ୍ତାମାନଙ୍କ ହତ୍ୟାକାରୀମାନଙ୍କର ସନ୍ତାନ ଅଟ। ତେଣୁ ତୁମେ ତୁମ ପିତୃପୁରୁଷମାନଙ୍କର କାର୍ଯ୍ୟକୁ ପୂର୍ଣ୍ଣ କର। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତରେ ରହି ପିତାଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଥିଲେ, ଯେ ମନୁଷ୍ୟ ଜାତିଙ୍କୁ ପାପରୁ ଉଦ୍ଧାର କରିବେ ଏବଂ ସେମାନଙ୍କ ନିକଟରେ ତାହାଙ୍କର ବାକ୍ୟକୁ ପ୍ରକାଶ କରିବେ ଏବଂ ପ୍ରତ୍ୟେକ ମନୁଷ୍ୟ ଜାତିଙ୍କୁ ଅଭାବରୁ, ଅସୁବିଧାରୁ, ରୋଗ ବ୍ୟାଧିରୁ, କଷ୍ଟ ଦୁଃଖରୁ ସେମାନଙ୍କୁ ଶୁଚି କରିବେ। ଏବଂ ସେ ଏହି ପ୍ରକାର କାର୍ଯ୍ୟ କରିଚାଲିବା ମଧ୍ୟରେ ତାହାଙ୍କ ବାଟରେ କଣ୍ଟା ପରି ଏକ ବାଡ଼ ସାଜିଥିଲେ ସାଦୁସୀ ଓ ଫାରୁସୀମାନେ। ଏହି ସାଦୁସୀ ଓ ଫାରୁସୀମାନଙ୍କର ଜୀବନକୁ ହିଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖୋଲାଖୋଲି ଭାବରେ ପ୍ରକାଶ କରି କହୁଅଛନ୍ତି। ସେମାନେ ଚୂନ ବୋଳା ହୋଇଥିବା ସମାଧି ଭଳି। ଏହି ସମାଧି ଉପରେ ଆମେ କେବଳ ଚୂନ ବୋଳିଥାଉ, କିନ୍ତୁ ସମାଧି ଭିତର ଅଂଶଟି ପଚାସଢ଼ା, ମନୁଷ୍ୟର ଶରୀର କଙ୍କାଳର ପଚାସଢ଼ା ଅଂଶକୁ ଦେଖିଥାଉ। ଅର୍ଥାତ୍ ଯେତେବେଳେ ଆମେ ସମସ୍ତେ ମନୁଷ୍ୟ ହିସାବରେ ନିଜେ ସୁସଜ୍ଜିତ ହୋଇଥାଉ, ଆମମାନଙ୍କର ମୁଖକୁ ସଜେଇଥାଉ କିମ୍ବା ଆମମାନଙ୍କର ମୁଖରେ ମୁଖା ପିନ୍ଧିଥାଉ, ଅନ୍ୟମାନେ ବାହ୍ୟିକ ଭାବରେ ଆମ୍ଭମାନଙ୍କୁ ଚିହ୍ନି ପାରିନଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଏହି କରୋନା ଭୂତାଣୁ ସମୟରେ ସରକାର ଏବଂ ଅନ୍ୟ ଭାଇ ଓ ଭଉଣୀମାନେ ମଧ୍ୟ ଆମ୍ଭମାନଙ୍କୁ ସଦାସର୍ବଦା ସଚେତନ କରିଥାନ୍ତି ଯେ ତୁମେମାନେ ସମସ୍ତେ ମାସ୍କ ପିନ୍ଧିବ, କନାରେ ତିଆରି ହେଉ, ନିଜେ ହାତ ସିଲା ହେଇଥାଉ କିମ୍ବା କମ୍ପାନୀର ତିଆରି ହୋଇଥାଉ, ସେଇ ମାସ୍କ ଗୁଡ଼ିକ ପିନ୍ଧି, ସେଇ ମୁଖା ପିନ୍ଧି ତୁମେ ନିଜେ ସୁରକ୍ଷା ରହିବ। ଆମେ ଯେତେବେଳେ ମାସ୍କ ପିନ୍ଧି ଅନ୍ୟ କୌଣସି ଏକ ସ୍ଥାନକୁ ଯାଇଥାଉ, ଅନ୍ୟମାନେ ଆମକୁ ଚିହ୍ନି ପାରନ୍ତି ନାହିଁ। ଯେତେବେଳେ ତାହା ଖୋଲିଥାଉ, ସେମାନେ ଚିହ୍ନନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଟିକେ ଉଚ୍ଚ ଧରଣ ଭାବରେ ସେଇ ସାଦୁସୀୟ ଫାରୁସୀମାନଙ୍କୁ କହୁଛନ୍ତି ଯେ ତୁମେମାନେ କେବଳ ବାହ୍ୟିକ ଭାବରେ ଚାକଚକ୍ୟରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଅଛ, କିନ୍ତୁ ତୁମର ଅନ୍ତର କେଉଁଭଳି ଭାବରେ ଅଛି ତାହା ତୁମେମାନେ କେବେ ହେଲେ ଦେଖିପାରୁନାହଁ। ତୁମେ ବାହାରେ ଗୋଟାଏ କାର୍ଯ୍ୟ କରୁଅଛ, ଭିତରେ ଅନ୍ୟ କାର୍ଯ୍ୟ କରୁଅଛ। ତୁମେ ସମସ୍ତେ କପଟିଗଣ, ତୁମେ ସମସ୍ତେ ଅହଂ ମନୋଭାବ ଦେଇ ଜୀବନ ଯାପନ କରୁଅଛ। ଆଉ ସେ ମଧ୍ୟ ପ୍ରକାଶ କରି କହୁଅଛନ୍ତି, ତୁମେ ଧାର୍ମିକ ପରାୟଣତା ବୋଲି ନିଜକୁ ପ୍ରକାଶ କରୁଅଛ, କିନ୍ତୁ ନିଜର ଧାର୍ମିକ ପରାୟଣତା ଆମେ ଅନ୍ୟମାନଙ୍କୁ କହିବା ଆବଶ୍ୟକ ନାହିଁ। ଅନ୍ୟମାନେ ଆମ୍ଭମାନଙ୍କର କାର୍ଯ୍ୟକଳାପକୁ ଦେଖିବେ, ଆମ୍ଭମାନଙ୍କର ଚରିତ୍ରକୁ ଦେଖିବେ, ଆମ୍ଭମାନଙ୍କର ଆଚାର ବ୍ୟବହାରକୁ ଦେଖିବେ। ତଦନୁଯାୟୀ ସେମାନେ ବିଚାର କରିବେ ଯେ ଏହି ବ୍ୟକ୍ତି କେଉଁ ପ୍ରକାରର ବ୍ୟକ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଏହି ଧରାପୃଷ୍ଠରେ ଗୋଟାଏ ସମାଜରେ ବାସ କରୁଅଛୁ। ଏହି ସମାଜକୁ ନେଇ ହିଁ ମନୁଷ୍ୟର ଜୀବନ ଗଢ଼ା। ଆଉ ସେଇ ସମାଜରେ ଯେତେବେଳେ ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିଥାଉ, ଏହି ପାରିପାର୍ଶ୍ୱିକରେ ଆମମାନଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଉ, ଏହି ପରିପ୍ରେକ୍ଷୀରେ ବେଳେବେଳେ ଆମେ ଅନ୍ୟମାନଙ୍କୁ ଆମ୍ଭମାନଙ୍କର କୁକାର୍ଯ୍ୟ ଗୁଡ଼ିକକୁ ଛପେଇବା ପାଇଁ, ଲୁଚେଇବା ପାଇଁ ମାସ୍କ ଭଳି, ମୁଖା ଭଳି ଆମ୍ଭମାନଙ୍କର ଚରିତ୍ରକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁ ଆଜି କହୁଅଛନ୍ତି, ତୁମେ କପଟୀମାନଙ୍କ ଭଳି ହୁଅ ନାହିଁ କିମ୍ବା ତୁମେ ଅଧର୍ମ କାର୍ଯ୍ୟ କର ନାହିଁ, ବରଂ ଧର୍ମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର, ନମ୍ର ହେବା ପାଇଁ ଚେଷ୍ଟା କର। ଅନ୍ୟମାନଙ୍କୁ ମୁଁ ଯେଉଁଭଳି ଭାବରେ ସାହାଯ୍ୟ କରୁଅଛି, ତୁମେମାନେ ମଧ୍ୟ ସେହିଭଳି ସାହାଯ୍ୟ କର, ତାର ଦୁଇ ଗୁଣ ତୁମେ ପ୍ରାପ୍ତ କରିବ। କିନ୍ତୁ ଆମେ ସମସ୍ତେ କେବଳ ଆମ ପାଇଁ ପାଇବା ପାଇଁ, ମୁଁ ନିଜେ କେମିତି ମିଳିବ, କେମିତି ପାଇବି, ସେଇ କଥା ଚିନ୍ତା ହିଁ କରିଥାଉ। ଅନ୍ୟମାନଙ୍କର କଥା କେବେ ହେଲେ ଚିନ୍ତା କରିନଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 2ରୁ କେତେ ଅଂଶ ଯଦି ଆମେ ପଢ଼ିବା, 8ଟି ଅଷ୍ଟ ଧନ୍ୟ ବିଷୟରେ ସେ ପ୍ରକାଶ କରୁଅଛନ୍ତି। କିନ୍ତୁ ଏଇଠାରେ ବର୍ତ୍ତମାନ ସେ ପ୍ରକାଶ କରୁଅଛନ୍ତି, ଯେଉଁମାନେ ତାହାଙ୍କର କଥାକୁ ଶୁଣନ୍ତି ନାହିଁ, ସେମାନେ ଦଣ୍ଡ ପାଇବେ। ଆଉ ଆଜି ଆମ୍ଭେମାନେ ନିଜେ ଧନ୍ୟସ୍ତୁ ହେବାକୁ ଅଛି, ବରଂ ଏସବୁ ନ ହୋଇ ଆମେ ଏହି ପ୍ରକାରର କପଟୀମାନଙ୍କ ଭଳି ନିଜ ଜୀବନକୁ ବିତାଉଅଛୁ। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ଚେଷ୍ଟା କରିବା ଯେ ମୁଁ କିଭଳି ସାଦୁସୀ ଓ ଫାରୁସୀମାନଙ୍କ ଭଳି ନ ହୋଇ ପ୍ରଭୁ ଯୀଶୁ ନିଜେ ଯେଉଁ ସମସ୍ତ ବାର୍ତ୍ତା ମୋତେ ପ୍ରଦାନ କରିଛନ୍ତି, ଯେଉଁ ସମସ୍ତ ଶିକ୍ଷା ଗୁଡ଼ିକ ପ୍ରଦାନ କରିଛନ୍ତି, ସେଇ ଶିକ୍ଷା ଗୁଡ଼ିକ ନମ୍ରତାର ଶିକ୍ଷା, ସୁଶୀଳତାର ଶିକ୍ଷା, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବାର ଶିକ୍ଷା, ଆଉ ସେଇ ପ୍ରକାରର ଶିକ୍ଷାରେ ମୁଁ କିଭଳି ନିଜକୁ ନିୟୋଜିତ କରିପାରିବି ଏବଂ ଅନ୍ୟମାନଙ୍କୁ ମୁଁ କିଭଳି ପ୍ରଶଂସା କରିପାରିବି, ସେଇ ବିଷୟ ଆମେ ଚିନ୍ତା କରିବାକୁ ଅଛି। ପ୍ରଭୁ ଆମ ସମସ୍ତଙ୍କୁ ସଦାସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତୁ। ତାହାଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ସେ ଆମ୍ଭମାନଙ୍କର ସହବର୍ତ୍ତୀ ହୁଅନ୍ତୁ ଏବଂ ଆମେ ଅନ୍ୟମାନଙ୍କ ଦ୍ୱାରା କେବେ ହେଲେ ବିଚାରିତ ନ ହେବା ପାଇଁ ସର୍ବଦା ଚେଷ୍ଟା କରିବା। ମନୁଷ୍ୟ ମାତ୍ରେ ଭୁଲର ଅଧୀନ, ଆଉ ସେଇ ଭୁଲକୁ ସଂଶୋଧନ କରି ଆମେ ସାଦୁସୀ ଓ ଫାରୁସୀମାନଙ୍କ ଭଳି କପଟି ନ ହୋଇ ଆମମାନଙ୍କର ମୁଖା ଖୋଲି ଆମମାନଙ୍କର ହୃଦୟକୁ ଆମେ ଚିହ୍ନିବା ଏବଂ ସେଇ ହୃଦୟରୁ ହିଁ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଶିଖିବା ଏବଂ ଅନ୍ୟମାନଙ୍କୁ ଆମମାନଙ୍କର ହସ ଖୁସିକୁ ବାଣ୍ଟିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ସର୍ବଦା ତାହାଙ୍କର ପାଖରେ ରଖିବା ପାଇଁ ସେ ମନୋନିବେଶ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ସମସ୍ତେ ଆଖି ବନ୍ଦ କରିବା ଏବଂ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର, ତୁମେ ଏହି ଜଗତକୁ ଆସିଲ ମନୁଷ୍ୟ ଜାତିଙ୍କୁ ଉଦ୍ଧାର କରିବା ପାଇଁ। ସାଦୁସୀ ଓ ଫାରୁସୀମାନଙ୍କ ଭଳି ଯେଉଁମାନେ କପଟି କାର୍ଯ୍ୟ କରୁଥିଲେ, ଯେଉଁମାନେ ଅଧର୍ମ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ତୁମେ ସେହି ପ୍ରକାରର ବୃତ୍ତିରୁ ଉଦ୍ଧାର କର। ଆମେ ସମସ୍ତେ ମନୁଷ୍ୟ ହିସାବରେ ପାପୀ ମନୁଷ୍ୟ। ପ୍ରଭୁ, ଆମ୍ଭମାନଙ୍କର ମନ ପ୍ରାଣ ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଅଛୁ। ଆମ୍ଭମାନଙ୍କୁ ତୁମେ ଉଦ୍ଧାର କର ଏବଂ ଆମ୍ଭମାନଙ୍କର ହୃଦୟରେ ସେଇ ନମ୍ର ସୁଶୀଳ ପ୍ରଦାନ କର, ଯଦ୍ୱାରା ସେଇ ନମ୍ର ଓ ସୁଶୀଳ ଉଦାର ମନରେ ଆମେ ଅନ୍ୟମାନଙ୍କର ହୃଦୟକୁ ଚିହ୍ନି ପାରିବୁ ଏବଂ କପଟୀମାନଙ୍କ ଭଳି ନ ହୋଇ ଆମେ ସମସ୍ତେ ସୁଶୀଳ ବ୍ୟକ୍ତି ହୋଇପାରିବୁ। ଅଧର୍ମୀମାନଙ୍କ ଭଳି ନ ହୋଇ ଆମେ ଧର୍ମପରାୟଣ ବ୍ୟକ୍ତି ହୋଇପାରିବୁ। ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ ସମସ୍ତଙ୍କୁ ପରିପୂର୍ଣ୍ଣ କର। ଏହି ଧରାପୃଷ୍ଠରେ ଯେଉଁ ସମସ୍ତ କଷ୍ଟ ଦୁଃଖ ଅଛି, ସବୁକିଛିକୁ ଦୂରେଇ ନିଅ। ତୁମର ମହାନ ଅନୁଭବ ଓ ଶକ୍ତି ଆମ ସମସ୍ତଙ୍କ ଉପରେ ବରସାଅ। ଏହି ପ୍ରାର୍ଥନା ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା କରୁଅଛୁ, ଆମେନ୍। ପୁଣି ଥରେ ସମସ୍ତଙ୍କୁ ମୋର ଜୟ ଯୀଶୁ।